ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଚାନ୍ଦବାଲି ବ୍ଲକର ଭାଟପଡ଼ା ପଞ୍ଚାୟତର ବିଜୁ ଜନତା ଦଳ ନିଜର ଶକ୍ତି ସେତେ ବୃଦ୍ଧି କରୁଛି। ଧୀରେ ଧୀରେ ବିରୋଧୀ ଶୂନ୍ୟ ହେଉଛି ପୁରା ପଞ୍ଚାୟତ। ନୂଆବର୍ଷ ଅବସରରେ ଭାଟପଡ଼ା ପଞ୍ଚାୟତର ଉଗ୍ରତାରା ବଜାରରେ ବିଜୁ ଜନତା ଦଳର ନୂତନ କାର୍ଯ୍ୟାଳୟକୁ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଉଦ୍ଘାଟନ କରିବା ସହିତ କେକ୍ କାଟି କର୍ମୀମାନଙ୍କ ସହ ନୂଆବର୍ଷ ପାଳନ କରିଥିଲେ। ଏହି ଅବସରରେ ଉକ୍ତ ପଞ୍ଚାୟତର ସେରପୁରର ବିଜେପି ସଭାପତି ଭାଗୀରଥୀ ଦାସଙ୍କ ସମେତ 25ରୁ ଉର୍ଦ୍ଧ୍ୱ ପରିବାର ବିଜେଡିରେ ଯୋଗ ଦେଇଥିଲେ। ବିଧାୟକ ଡକ୍ଟର ରୟ ଏବଂ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ରଞ୍ଜନ ସାହୁ ନବାଗତମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ, ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ବଳିଷ୍ଠ ନେତୃତ୍ୱ ଓ ସ୍ଥାନୀୟ ସରପଞ୍ଚ ପ୍ରଭାସ ନାୟକଙ୍କ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆମେ ବିଜେଡିରେ ଯୋଗଦେଲୁ ବୋଲି ନବାଗତ କର୍ମୀମାନେ ପ୍ରକାଶ କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।